ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମୋ ମିସେସ୍କୁ ଫୋନ୍ କଲି, ତାର ଫୋନ୍ ସୁଇଚ୍ ଅଫ୍ ଆସୁଛି ସାର୍। ତା ସହିତ ଟିକେ ଜରୁରୀ କଥା ଥିଲା, ଟିକେ ତାକୁ ଫୋନ୍ ଦେବେ ସାର୍?
ହଁ, ଟିକେ ରୁହ, ଦଉଛି।
ହଁ, ଆ, ଆ,
ଆରେ ଆରେ, ସରି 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 ସରି, ତମ ସ୍ୱାମୀ ଫୋନ୍ କରିଛନ୍ତି, ଲାଇନରେ ଅଛନ୍ତି।
ଆ, ଉଁ, ହ୍ୟାଲୋ।
ଆରେ ହଁ, ମୁଁ
ହଁ, କୁହ।
କିଛି ନାହିଁ, ବିରିୟାନୀ ମସଲା ଘରେ ଅଛି ନା ନେଇକି ଯିବି?
କଥା କ'ଣ କି, ଲାଗୁଛି ଅଛି। ଯାଇଛ ଯେତେବେଳେ ନେଇ ଆସିବ।
ହଁ, ଠିକ୍ ଅଛି, ମୁଁ ନେଇଯିବି।
ଦେଖ, ସରି, ଡୋର୍ ନକ୍ ନ କରିକି ମୁଁ ଭିତରକୁ ଚାଲିଗଲି।
କିଛି କଥା ନାହିଁ ସାର୍। ଏଇଟା ତ ଜାଣିକି କରିନାହାନ୍ତି ନା?
ଆରେ ଶୁଣ।
ହଁ।
ଏଇ ନିଅ, ସବୁ କିଛି ନେଇ ଆସିଛି। ଏଥିରେ ଚିକେନ ମସଲା ସବୁ କିଛି ଅଛି।
ଠିକ୍ ଅଛି। ହୁଁ।
ଆମ ସାର୍ଙ୍କୁ ଚିକେନ ବିରିୟାନୀ ବହୁତ ପସନ୍ଦ। ଆଜି ଯୋଉ ତୁମ ହାତ ତିଆରି ଚିକେନ ବିରିୟାନୀ ଖାଇ କହିବା ଦରକାର, ଏମିତି ବିରିୟାନୀ କେବେ ମୁଁ ଖାଇବି ନାହିଁ।
ହଁ, ଠିକ୍ ଅଛି, ସେମିତି ହିଁ ବନେଇବି।
ହୁଁ, ଠିକ୍ ଅଛି, କର।
ହୁଁ।
ଆଉ କୁହନ୍ତୁ ସାର୍, ବିଜନେସ୍ କେମିତି ଚାଲିଛି?
ଏକଦମ ବିନ୍ଦାସ ଚାଲିଛି।
ସାର୍, ମୁଁ ଯେତେବେଳେ ଆପଣଙ୍କ ଅଫିସରେ କାମ କରୁଥିଲି, ସେତେବେଳେ କ୍ଷିତୀଶ ନାମରେ ଜଣେ ବ୍ୟକ୍ତି ଥିଲେ ନା?
ହୁଁ। ହୁଁ।
ସେ ଏବେ ବି ଅଛନ୍ତି ନା ଚାକିରି ଛାଡ଼ି ଚାଲିଗଲେଣି?
ତମେ ଯେତେବେଳେ ଚାକିରି ଛାଡ଼ିକି ଚାଲିଗଲ, ତା ପରେ ପରେ ସିଏ ବି ଚାଲିଗଲେ।
ଏମିତି କଥା? କାହିଁକି ସାର୍?
ତମକୁ କିଛି ଜଣା ନାହିଁ କି? ଆମ ଅଫିସରେ ଗୋଟେ ଝିଅକୁ ସେ ଭଲ ପାଉଥିଲା ତ ତାରି ସାଙ୍ଗରେ ସେ ଚାଲିଗଲା।
ସତରେ ନା କ'ଣ? କାହା ସାଥିରେ ଚାଲିଗଲା ସିଏ?
ଆରେ, ସେଇ ମୋନାଲିସା।
ଆଁ, କୋଉ ମୋନାଲିସା? କାଉଣ୍ଟର ମୋନାଲିସା ନା?
ହଁ, ସେଇ।
ସାର୍, ଅଫିସରେ ଯେତେବେଳେ ସେ ଦି ଜଣ କାମ କରୁଥିଲେ, ଲଭର ଭଳି ତ ଲାଗୁନଥିଲେ ସାର୍।
ସେ ଯିବାର 4 ଦିନ ପରେ ହିଁ ଏ କଥା ଜଣା ପଡ଼ିଗଲା ମୋତେ।
ହୁଁ, କ'ଣ କ'ଣ ଯେ ହଉଛି ଜଣା ପଡୁନି।
ଶୁଣ, ବିରିୟାନୀ ରେଡି ହେଇଯାଇଛି, ଚାଲ ଖାଇନବ।
ହଁ।
ହୁଁ।
ସାର୍, ଚାଲନ୍ତୁ ସାର୍, ଖାଇବା।
ହୁଁ। ହୁଁ।
ହୁଁ, ବାସ୍ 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 ବାସ୍।
ହୁଁ। ବିରିୟାନୀ ଏକଦମ ମସ୍ତ ବନେଇଛ, ଏକଦମ ଅଲଗା ଟେଷ୍ଟ।
Thank you sir.
ତମକୁ ଆଉ ତମ ସ୍ତ୍ରୀଙ୍କୁ ଦେଖିକି ଆଜି ମୋତେ ବହୁତ ଖୁସି ଲାଗିଲା ସତରେ। ଚା, ଟିଫିନ ଆଉ ବିରିୟାନୀ ଦେଇକି ମୋତେ ବହୁତ ଖୁସି କରିଦେଲ। ଆପଣ କରିଥିବା ବିରିୟାନୀ ସତରେ ବହୁତ ଟେଷ୍ଟ ହେଇଥିଲା।
Thank you sir.
Sir, ଏମିତି ବେଳେବେଳେ ଆପଣ ଆମ ଘରକୁ ଆସନ୍ତୁ ନା ସାର୍।
ଆସିବେ ସାର୍।
ନିଶ୍ଚୟ, ଆଉ ଗୋଟେ ଦିନ ଆସିବି। ହୁଁ।
ଆରେ ଶୁଣ, ମୁଁ ଟିକେ ସାର୍ଙ୍କୁ ଯାଇ ଛାଡ଼ି ଦେଇକି ଆସେ।
ହୁଁ। ହଁ, ଠିକ୍ ଅଛି।
ହୁଁ, ଆସନ୍ତୁ ସାର୍।
ହଁ, Bye sir.
ଆଚ୍ଛା, ଆସୁଛି।
ଏଇ ନିଅ କ୍ଷୀର।
ହଁ।
କ'ଣ ହେଇଛି?
ହଁ।
ଆଜି କାମରେ ଲାଭ ହେଇଛି କି ନାହିଁ? ଆଜି କାମ ଭଲ ହେଇଛି?
ଦିନକୁ ଦିନ ବେପାର କମି କମି ଚାଲିଛି। ଆଜି କେବଳ 800 ଟଙ୍କା ହିଁ ବେପାର ହେଇଛି।
ମାତ୍ର 800 ଟଙ୍କା? ଯଦି ଏମିତି ହେବାକୁ ଲାଗେ କ'ଣ କରିବା? ଏଇ 800 ଟଙ୍କାରେ ତ କାଲିର ଜିନିଷ ବି ଆସିପାରିବନି।
ଆଉ ମୁଁ କ'ଣ କରିପାରିବି? ମୁଁ ତ କେବଳ ହୋଟେଲ କାମ ହିଁ ଜାଣିଛି ନା, ୟା ବ୍ୟତୀତ ମୋତେ ଆଉ କିଛି କାମ ଆସେନି। ଯାହା ସବୁ ହେଉଛି ଦେଖିକି ମୋତେ ଏମିତି ଲାଗୁଛି ଯେ ଜୀବନ ସାରା ହିଁ ଏମିତି କଷ୍ଟ ଭୋଗିବା ଆମେ। ଜୀବନରେ ଆଗକୁ ବଢ଼ିବା ବହୁତ କଷ୍ଟକର ଲାଗୁଛି।
ଏଇ କାମରେ କିଛି ହବନି ଆମର। ଏତେ ପରିଶ୍ରମ ପରେ ବି ଏତେ କମ୍ ପଇସା। ଏମିତି ସବୁଦିନ କରଜ କରିଲେ ଆମେ ଜମା ଆଗକୁ ବଢ଼ିପାରିବାନି। ଲୋକଙ୍କୁ ଦେଖ, ବଡ଼ ବଡ଼ ଘର ଆଉ ଗାଡ଼ି ନେଇ ସାରିଲେଣି, କିନ୍ତୁ ଆମେ ତାଙ୍କ ପରି ଆଗକୁ ବଢ଼ିବା କେମିତି?
ମୁଁ ବି ତ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ନା।
ଆଚ୍ଛା ଶୁଣିବ?
ହୁଁ।
ତୁମର ଯୋଉ ପୁରୁଣା ଏମଡି ଅଛନ୍ତି,
ହଁ।
ସେ କେମିତିକା ମଣିଷ?
ହଁ। ସିଏ ବହୁତ ଭଲ ଲୋକ ଆଉ ବହୁତ ସରଳ ଲୋକ। ଯଦି କାହା ଉପରେ ସେ ଭରସା କରିନିଅନ୍ତି, ତାହେଲେ ତା ପାଇଁ ଜୀବନ ବି ଦେଇଦେବେ। ତାଙ୍କ ପାଖରେ ବଡ଼ ବଡ଼ ଘର ଅଛି, ଦୁଇ ତିନିଟା ଫ୍ୟାକ୍ଟ୍ରି ବି ଅଛି। ଆଉ ଏମିତିରେ ତାଙ୍କର କେତେ ଧନ ସମ୍ପତ୍ତି ଜାଣିଛ? କିନ୍ତୁ ସେ ସବୁ ଧନ ସମ୍ପତ୍ତିର ଦାୟିତ୍ୱ ନେବା ପାଇଁ ତାଙ୍କର ଗୋଟେ ଛୁଆ ବି ନାହିଁ।
ଶୁଣ।
ହୁଁ।
ଯଦି ତାଙ୍କ ସମ୍ପତ୍ତିରୁ ଆମକୁ ଅଧା ବି ମିଳିଯାଏ, ଆମ ଜୀବନଟା ପୁରା ବଦଳିଯିବ ନା?
ହଁ, ଇଏ ତୁମେ କ'ଣ କହୁଛ? କିନ୍ତୁ କେମିତି?
ସେସବୁ ତୁମେ ମୋ ଉପରେ ଛାଡ଼ିଦିଅ। ସେଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଯଦି ତୁମେ ମୋ କଥା ଅନୁସାରେ ଚାଲିବ, ତାଙ୍କ ସମ୍ପତ୍ତିରୁ ଅଧା ସମ୍ପତ୍ତି ତ ଆମକୁ ମିଳିଯିବ। ତାପରେ ଆମେ ଶାନ୍ତିରେ ବଞ୍ଚିପାରିବା।
ହଁ, ଛାଡ଼ ସେସବୁ କଥା। ଆମେ ଦୁହେଁ କିଛି ସମୟ ପାଇଁ ନିଜ ଭିତରେ ହଜିଯିବା ନା କ'ଣ? ହୁଁ।
ହୁଁ।